ଦର୍ଶକ ବନ୍ଧୁ, ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅଭିନେତା ଅନୁଭବ କହିଲେ ବହୁତ ବଡ଼ କଥା ଯେ ସେ ଆଉ କେବେ ବି ବର୍ଷାଙ୍କ ହାତ ଧରିବେନି କି ତାଙ୍କ ପାଖରେ ଆଉ କେବେ ଠିଆ ହେବେନି। ସେ ଏକଥା ବି ମଧ୍ୟ କହିଛନ୍ତି କି ଯେତେ ବଡ଼ ଦୁଃଖ ଆସୁ କି ଯେତେ ବଡ଼ ସମସ୍ୟା ଆସୁ, ମୁଁ ଆଉ କେବେ ବି ହେଲେ ବର୍ଷାଙ୍କ ପାଖରେ ଛିଡ଼ା ହେବି ନାହିଁ। ଆଉ ଏମିତି କିଛି କହିଦେଇ ଗଲେ ଅଭିନେତା ଅନୁଭବ ମହାନ୍ତି, ଯାହାକି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସମାନଙ୍କୁ ବହୁତ କଷ୍ଟ ଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ସମସ୍ୟା କଥା ନିଶ୍ଚିତ ଭାବରେ ଜାଣିଥିବେ। ଉଭୟଙ୍କର ସମସ୍ୟା ପାରିବାରିକ କଳହ ଏପର୍ଯ୍ୟନ୍ତ କୋର୍ଟରେ ଚାଲୁ ରହିଥିବା ବେଳେ ତାଙ୍କର କୌଣସି ସେମାନଙ୍କର ସମାଧାନ ମିଳିପାରୁନାହିଁ। ଆଉ ଏ ପର୍ଯ୍ୟନ୍ତ ଉଭୟ ମଧ୍ୟ ଉଭୟଙ୍କ ଠାରୁ ଡିଭୋର୍ସ ନେଇନାହାନ୍ତି। ହେଲେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ସେମାନଙ୍କର ଫ୍ୟାନ୍ସ ମାନେ ଚାହିଁଥିଲେ କି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହେଇଯାଆନ୍ତୁ। ହେଲେ ଏବେ ଅନୁଭବ ମହାନ୍ତିଙ୍କର ଏମିତି ଏକ ବୟାନକୁ ନେଇ ଏବେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଆଉ ଚିନ୍ତାରେ ମଧ୍ୟ ରହିଛନ୍ତି। ସମସ୍ତେ ବହୁତ ଦୁଃଖିତ ମଧ୍ୟ ରହିଛନ୍ତି। ତେବେ ଅନୁଭବ ଏବଂ ବର୍ଷା ଉଭୟଙ୍କୁ ପରସ୍ପରଙ୍କୁ ଭଲ ପାଇ ସୁଟିଂ ସେଟ୍ରୁ ବିବାହ କରିଥିଲେ। ତେବେ ଏମିତି କ'ଣ ହୋଇଗଲା ଯେ ସେମାନଙ୍କ ମଧ୍ୟରେ ଡିଭୋର୍ସ ହେବା ପର୍ଯ୍ୟନ୍ତ କଥା ପଳେଇଲା? ଆଉ ଏପର୍ଯ୍ୟନ୍ତ ଏପରି ଅନୁଭବ ମହାନ୍ତି କହୁଛନ୍ତି କି ସେ ମରିଗଲେ ବି ତାଙ୍କ ପାଖକୁ ସେ ଦେଖିବାକୁ ବି ଯିବେନି। ତେବେ ଏପରି ଏକ ବୟାନକୁ ନେଇ, ଅନୁଭବ ମହାନ୍ତିଙ୍କର ଏପରି ଏକ ବୟାନକୁ ନେଇ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ ତାଙ୍କୁ ବହୁତ ନିନ୍ଦା ମଧ୍ୟ କରିଛନ୍ତି। ତେବେ ଆପଣମାନଙ୍କର ମତାମତ କ'ଣ ଅନୁଭବଙ୍କର ଏହି ବୟାନକୁ ନେଇ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।